ମୋର୍ ସାମାନ ଏଇଟା ପ୍ୟାକିଂ କରି କରି ମୁଇଁ ଚାଲିଲି। ଆଉ ଆଜି ମୁଇଁ କାହିଁ ଯାଉଛେ, ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ କରୁନ୍ ଆଉ ଦେଖିବେ, ଦେଖିଲେ ଜାଣିପାରିବେ। ଆଜି ଯାଉଛେ ଆମେ ମୋର୍ ମିଷ୍ଟରର, ମାନେ ଆମର୍ ମିଷ୍ଟରର ତାଙ୍କର କର୍ମସ୍ଥଳୀ। ତ ଠିକ୍ ଅଛି, ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍ ଆଉ ମୁଇଁ ଚାଲିଲି, ମୋର୍ ଲେଟ୍ ହେଲାନ।
ହ୍ୟାଲୋ ଫ୍ରେଣ୍ଡ, ମୁଇଁ ସତ୍ୟ ସ୍ୱାଗତ କରୁଛି ମୋ ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଶା କରୁଛି ମା ସମଲେଇଙ୍କ ଦ୍ୱାରା ଆପଣମାନେ ଭଲରେ ଥିବେ। ମୁଇଁ ବି ଭଲରେ ଅଛି। ତ ଦେଖୁନ୍, ଏଇଟା ଆମେ କେନ୍କି ବାହାରିଲୁ, ମାନେ ମୁଇଁ କେନ୍କି ବାହାରିଲି। ଏଇଟା ହଉଛନ୍ ଆମର ବରଗଡ଼ର ମ୍ୟାମ୍ ଆଉ ସେଇଟା ତାଙ୍କର ଝିଅ, ମାନେ ମୁଇଁ ଝିଆରୀ କହେମି, ଆଉ ନାନୀ। ଆଉ ଏଇଟା ଆମେ ଯାଉଛୁଁ ଆମର ମିଷ୍ଟରଙ୍କର କର୍ମସ୍ଥଳୀକେ। ତ ଠିକ୍ ଅଛି, ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍। ଆଉ ଭିଡ଼ିଓଟା ଯଦି ଭଲ ଲାଗ୍ବା ବୋଇଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ଯଦି ନୁହେଁ କରନ୍ ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ଠିକ୍ ଅଛି, ଭିଡ଼ିଓଟା ଦେଖୁନ୍।
ଆମର ବସ୍ରେ ସିଟ୍ ସୁଟା ଆମେ ମାନେ ରେଡ଼ି କରିଦେଲୁନୁ, ମାନେ ସେନୁ ସବୁ ସାମାନ ପତ୍ର ଥୋଇକରି ଏବେ ଆମେ ଏଇଟା ବୁଲାବୁଲି କରବାର୍ ପଲେଇଛୁ। ବସ୍ଟା ଟିକେ ଗୋଟେ ଘଣ୍ଟା ଲେଟ୍ ଅଛି କହୁନ୍ ତ, ବୋଇଲେ ସେଥିର ଟିକେ ବୁଲାବୁଲି କରମୁ। ଆଉ ହେନ୍ତେ ବି ହାଲତ ଖରାପ ହେଇଗଲାନ, ଆଉ ହେବା ତାଲି ଅଛି ବଡ଼ ଜର୍ଣ୍ଣି ଗୁଟେ। ତ ଠିକ୍ ଅଛି, ଫିର୍ ଗଲେ କଥା ଲାଗମା। ବହୁତ ସାରା ଦେଖ କବୁତର। ଏଇଟା ଅଛନ୍ ବସ୍ ଷ୍ଟାଣ୍ଡରେ। ଆଉ ଏଇଟା ଦେଖୁନ୍, ଟିକେଟ୍ ବୁକିଂ କାଉଣ୍ଟର ଏ, ପ୍ରାଇଭେଟ୍ ବସ୍ ଷ୍ଟାଣ୍ଡ ଏଇଟା ଆମେ ଅଛୁ। ଆଉ ଏଇଟା ଦେଖ, ମା ତାରିଣୀ ନିକେ ଯେନ୍ ନଡ଼ିଆଟା ପଠା ହେସି, ଏଠାନେ ଏଇଟା ବକ୍ସ କରାହେଇଛି। ଏଇଠି ବକ୍ସରେ ସବୁ ଡାଲସନ୍ ଆଉ ତାପରେ ନେଇକି ସେ ବସ୍ରେ ଦିଆହେସି। ଆଉ ଦେଖୁନ୍ ଲୋକ ସଂଖ୍ୟା, ବସ୍ ସବୁ ଲାଗିଛି, ପ୍ରାଇଭେଟ୍ ବସ୍ ଏଇଟା।
ଏଇଟା କେତେ 2:15ରେ ଏଇଟା ଆମର୍ ବସ୍ ଛାଡ଼ଲା। ତାପରେ ଏଇଟା ଆମେ ବସ୍ରେ ବସିଥିଲୁ ନା କହୁନ୍ ତ, ଆରୁ ନିନି ଏଇଟା ଆଗଡ଼େ ବସିଛେ, ସେ ଆମର୍ ଫ୍ରଣ୍ଟ ମାନେ ସାମ୍ନା ସିଟ୍ରେ କହୁନ୍ ତ। ବସ୍ ପୁରା ଛାଡ଼ଲା। ଏଇଟା ଆମେ ପହଞ୍ଚିଲୁ, ମାନେ ବସ୍ରୁ ଓହ୍ଲାଲୁ। ଏଇଟା ଷ୍ଟୁଡେଣ୍ଟ ମାନେ ରିସିଭ୍ କରବାର୍କେ ଆସିଥିଲେ, ସେମାନେ ବେଗ୍ ବୁଗା ମାନେ ଧରିକି ସବୁ ପଲାଲେ।
କେତେ ବାଜିଲା ହୋ? କେତେ ବାଜିଛି କି?
5।
5 ପୁରା କରେକ୍ଟ।
ତ ବସ୍ ଯେନୁ ଆମେ ଓହ୍ଲାନୁ ସେ ଜାଗାନୁ ଏଇଟା ଦିଦି ଗୁଟେ ରହେସନ୍, ତ ତାଙ୍କର୍ ଘରକେ ବୁଲି ଯାଇଥିଲୁ। ଆଉ ଇ ନାନୀଟା ହଉଛନ୍ ଆମର୍ +3ର ଓଡ଼ିଆ ମ୍ୟାମ୍। ତ ନାନୀ ଘରର୍ ଘର୍ ମାନେ ବାଟେ ଥିଲା ତ, ବୋଇଲେ ନାନୀ ଫୋର୍ସ କରିଥିଲେ ଯେବେ ଆସବେ ବୁଲି ଆସବେ ବୋଲିକରି। ତ ଏଇଟା ସମସ୍ତେ ଆମେ ତାଙ୍କର୍ ଘରକେ ବୁଲି ପଲାଲୁ।
କରି ହଁ, ଏଇଟା ହଉଛନ୍ ନାଗଟି ଦୋଲର ନାନୀ, ଆଉ ତାଙ୍କର ଘରକେ ଏଇଟା ଆମେ ବୁଲି ଆସିଛୁଁ। ବହୁତ ଦିନ ପରେ ଭେଟ ପଡଲୁ ନା ନାନୀ? ଦେଖୁନ୍, ବହୁତ ଦିନ ପରେ ଏଇଟା ଭେଟ ପଡିଛୁ, ବାକି କେବେ ପଡମୁ ଯେ କି ଜାନେ। ତ ବୁଲି ବୁଲା ଆସିଛୁ। ଆଉ ଏଇଟା ଦେଖୁନ୍, ନାସ୍ତା ଜବରଦସ୍ତି ପୁରା ଦଉଛନ୍। ଆଉ ସିଆଡ଼େ ଯେ ମିଷ୍ଟର ମାନେ ଆମକୁ ଛାଡ଼ି କରି ଏକଲା ଖାଇଦେଲେ ନ ସିଆଡ଼େ, ଆର୍ ଆମେ ଏଇଟା ୱେଟିଂରେ ଅଛୁ କେତେବେଳେ ନାସ୍ତା ଖାଇମୁ।
ତାପରେ ସେ ନାନୀ ଘରର୍ ଘରୁ ଆସିଲା ପରେ ଏଇଟା ସେ ସୁଜାତା ସପିଂ ମଲ୍ ବାଟେ ବାଟେ ଥିଲା ତ, ବୋଇଲେ ଟିକେ ବୁଲବାର୍କେ ପଲେଇ ଗନୁ। ଆଉ କିଣାକିଣି ମାନେ ନିନିର ଲାଗି ଡ୍ରେସ୍ କିଣା ହେଲା ଦୁଇଟା। ତାପରେ ଦୋକାନରୁ ଆସିଲା ପରେ, ମାନେ ସପିଂ ମଲ୍ରୁ ଆସିଲା ପରେ ଏଇଟା କଲେଜର ମାନେ ଶାନ୍ତି ଦିଦି, ତ ସିଆଙ୍କୁ ଦେଖିଲେ, ତ ତାଙ୍କର ଘରକେ ବୁଲି ଯିବାର୍କେ ବି କହିଲେ। ତ ଏଇଟା ଫିର୍ ତାଙ୍କର ଘରକେ ସମସ୍ତେ ବୁଲି ପଲାନୁ ଏଇଟା। ଆଉ ଏଇଟା ସାର୍ ମାନଙ୍କର ସାଙ୍ଗେ ତାଙ୍କର କଥାବାର୍ତ୍ତା ଏଇଟା ଚାଲିଛି ଦିଦି ଘରର।
ହଁ। ବୋଲେ ତା ଛୁଆ ପଢ଼େଇ ଦଉଛି, ତାକୁ ଯାହା ପଇସା ପତ୍ର ଖର୍ଚ୍ଚ କରୁଛି ଆଉ।
ହଁ। ସେ ରହୁଛନ୍ ତାଙ୍କ ସାଙ୍ଗେ।
ଶାଶୁ ଘର ଭଲ ନାହିଁ। ହଁ। କହିଲେ ମାରି ମୁରା ଦେଲେ କିଆ କରିବୁ?
ହଁ, ହଁ।
ଆମର ତ ପୁଅ ପୁଇ କିଛି ମିଳୁନି।
ହଁ ତ।
ସେ ଯାହାହେଲେ ବି ମତେ ରାନ୍ଧିକିରି ଦଉଛି।
ହଁ।
ମୁଁ ହାଟ କରିକିରି ବୁଲିକି ନାଇଁ ଖାଇକିରି ମୁଇଁ କିଆ ପାଇଁ ସେ ହାଡ଼କା ରହିବ।
ପୁରା ଡନ୍ ଆନ୍ ବୋଲି ପୁରା ଏମିତି କଥା କହିଲେ ଛୁଆ ଡରି। ଦେଖିଲେ ଛୁଆମାନେ 5 ମିନିଟ୍
ଫେର୍ ଦେବି କି ଟିକେ?
ନାଇଁ, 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 ହେଲା।
ଇ ବି ମାନେ ଆମକୁ ନାସ୍ତା କରବାର୍କେ କହିଲେ, ତ ଆମେ ଖାଇ ଦେଇଥିଲୁ ନା, ତ କିଛି ନି ଖାଉ କହେନୁ, ଫିର୍ ବି ଏଇଟା ପାଣିର ଲାଗି ଏଇଟା ଫୋର୍ସ କଲେ, ତ ଲେମ୍ବୁ ପାଣି ଏଇଟା ବନଉଥିଲେ ବୋଇଲେ ସାର୍ କହିଲେ କି ନାନୀ ଘରକୁ ଯା ଆନି ପକାବ ବୋଇଲେ, ତ ଏଇଟା ମ୍ୟାମ୍ ଯାଇଥିଲେ ଆଉ ଏଇଟା ମୁଇଁ ନେବି ନିଅ କହିଲେ ଆଉ ଧରିକରି ଏଇଟା ଆସିଲେ।
ତମର ଏ କଲେଜର ଲେକ୍ଚର।
क्या ବନେଇଲୁ କି?
ଆଉ ନାଇଁ, ଆଉ ନାଇଁ, ଆଉ ନାଇଁ।
ଏ ଦେଖ, ନାଇଁ ବନ।
ଫେର ଦିନେ ଆସମୁ।
ନାଇଁ, ନାଇଁ, ନାଇଁ।
କାଲି ବେଳଗୁଡ଼ା ସଦା କରିଥିବୁ।
ଏ ବା।
କାଲି ବେଳଗୁଡ଼ା ସେମାନେ ଆଇବେ।
ନାଇଁ, ନାଇଁ, ଶୁଣ।
ଆମେ ଏନ୍ତା ଟିକେ ବାକି ରଖିଥିବ ବୋଲେ ମନେ ହେଲେ ଖାଇ ଖୁଆ ନେଲେ।
ବାକି ରଖା ହେଲା।
ହଁ।
ମୁଇଁ ଗୋଟେ ପୁରା ପିନ୍ଧି ପାରେ, ଦେଲେ ଟିକେ ପିଇଦେମି। ମୁଇଁ ଏତେ ପାଣି ନି ପିଏ, ସେନୁ କେନ୍ ପିଇ ଦେଇଛି। ହଁ, ଅଧା କମ୍ କରିଦିଅ।
ଏ ଦେଖ।
ଆଉ କିଏ ଗ୍ରାଇଣ୍ଡର ଘୁର ଘୁର କରୁଥିଲୁ?
ତୁମର ମାର ଆଗ୍ରହ ଦେଖିକିରି ବୁଝିଲ କେ?
ଗ୍ରାଇଣ୍ଡର ଘୁର ଘୁର ମସଲା ନି ବାଟ। ତାକୁ ରାନ୍ଧବାର୍ ଲାଗି ନି ବାଟନି। ଇ ମାନେ
ସବୁ ଯଦି ନାନୀ ସବୁ ଛାଡ଼ିଦେବ।
ଶାନ୍ତି ଦିଦି ଘରୁ ଆସିଲା ପରେ ଏଇଟା ଯାଇଥିଲୁ ଆମେ ଫିଜିକ୍ସ ସାର୍ ଘରକେ ବୋଲି। ତ ତାଙ୍କର ମ୍ୟାଡ଼ାମ୍ ଏଇଟା ବସିକରି କଥାବାର୍ତ୍ତା ହଉଛନ୍, ମାନେ ନିନିକି ଏଇଟା ପଚାରୁଛନ୍ କେନ୍ ସ୍କୁଲନୁ ପଢ଼ୁଛି କାଣା ବୋଲି କରି। ମାନେ ନିନି ସ୍କୁଲରେ ନାଇଁ ପଢ଼ବାର୍ କହୁଁ ତ ଫିର୍ ସେ କଲେଜ ପଢ଼ୁଛେ ଏଇଟା। ମ୍ୟାଡ଼ାମ୍ ତାପରେ କଥା ଟିକେ ହେଲେ ଆଉ ସେ ଚା ବନାବାର୍କେ ପଲେଇ ଗଲେ। ତ ଏଇଟା ବସିଛନ୍ ସାର୍ ଆଉ ମ୍ୟାଡ଼ାମ୍, ନିନି ଆଉ ଆମର ମିଷ୍ଟର କରି ଏଇଟା କଥାବାର୍ତ୍ତା ତାଙ୍କର ଚାଲିଛେ ଆଉ।
କାଲି କହୁଥିଲେ ମତେ।
ହଁ, ତାକର ଘରକେ ଗଲି।
ମାନେ ନାଇଁ ଆସବାର୍।
ତାକର ଘରକେ ଗଲି।
ସବେ ଅଛନ୍, ଆପଣ କେନ୍ତା ଆମର ଘରକେ ନାଇଁ ଆଇଲେ, କେନ୍ତା ବୁଲି ନାଇଁ ଆଇଲେ ବୋଲସନ୍।
ଆଉ ଏଇଟା ଯାଇଥିଲୁ ନାନୀ ଘରର କିଚେନ୍କେ ବୁଲି। ତ ଏଇଟା କଥାବାର୍ତ୍ତା ଚାଲିଛେ ଦୁଇ ଜଣଙ୍କର।
ହଁ କି?
ନାନୀ ବି କେତେ କଥା ଲାଗସନ୍ ନା, ତମେ ବି କଥା ଲାଗୁଛ ବୋଲେ ଠିକ୍ ମାନେ ଜୁଟି ଯାଇଛ।
ଠିକ୍ ମାନେ ଜୁଟି ଯାଇଛ, ହେଲା।
ସବୁବେଲେ ମନା କରୁଛୁ ସାର୍ଙ୍କୁ, କାଁ ବଟେଇଛ ଏଇ କଥା ସାର୍ ଶୁଣୁଛ କି ନି?
ସାର୍ କହୁଛନ୍।
ତମେ ଆମେ ଏତ୍କି ଦିନ କଥା
ଆମ ଡିଲ୍ ହେଇଛି, ଆମ ଡିଲ୍ ହେଇଛି, ଆମେ ଏଟା ଆନଲେ ଯାଇକିରି ଏଟା।
ନାଇଁ, ନାଇଁ, ଯେ ଆମେ କହିଲୁ କି ଆମେ ତ ଏତ୍କି କଥା ଲାଗୁଛୁ ସାର୍, କାହିଁକି ତୁମେ ବାହାରେ ପଠାଲ?
ମାନେ ଏଇଟା ସାର୍ଙ୍କୁ ଅନେଇ କରିଥିଲେ ଖାଇବାରଟା କହୁନ୍ ତ, ତ ସାର୍ ଏଇଟା ନେଇଯାଇଥିଲେ, ଏବେ ସେ ଧରିକି ଆସିଲେ। ତ ଏଇଟା ଫିର୍ ଚାଲୁଛେ କଥାବାର୍ତ୍ତା ଆଉ।
ସରୋଜ ନାଇଁ ଖାନ ପରେ ଏଇଟା? ଏ ଯୋଉ ବଟରା? ଆରେ, ଚୌକା ସବୁ ନା।
ତମେ ବୁଝି ନା ପାରଲ, ତମେ ବୁଝି ନା ପାରଲ। ସେ କହିଲେ ସେ ଖାଏସନ୍ ବୋଇଲେ ମୁଇଁ ସେଟା କାଣା କହିଲି କି ଆଲୁ ଚପ୍ ଖାଏସି କହିଲି। ମାନେ ତାପନେ ବଟରା ଖାଏସନ୍ ଆର୍ ସେ ଆଜ୍ଞା।
ଶୁଣ ଆଜ୍ଞା, ସବୁ ଏରିଆ ଏ। ଇ ଯାହା ଦେଖୁଛ ତଲୁ ଉପରେ ନାକି ଦେଉଳ ପୁରା ମେନ୍ ସବୁ ଏରିଆ।
କିଛି ଗୋଲିଆ, ଗୋତିଆ।
ଗୌତିଆ। ଆମର ଆଡ଼େ ଗୌତିଆ ବୋଲସନ୍, ତୁମର ଇ ନାକି ଦେଉଳ ଗୌତିଆ।
ଗରମ ଗରମ ନାଇଁ ଖାଇଲେ।
ନା ବୋଲେ ଇଏଟା ପ୍ରଧାନ। ନା ବୋଲେ ପ୍ରଧାନ ବସ। ଏପଟେ ଆମେ ଗୌତିଆ ନା?
ହଁ।
ତିନି ସମସ୍ତେ ପିସନ୍ତି ନାଇଁ?
ହଁ।
ପିସନ୍ତି ନା?
ହଁ।
ଆମେ ସମସ୍ତେ ହେନ ଖାଇବା ତ?
ହଁ, ହେନୁ ଖାଇବା। ଭଲ ଲାଗବ। ନାଇଁ?
ହେନୁ ବସାର ଜାଗା
କେତେ ବସି ସାରିଲୁ ଆମେ?
ଆପଣ କହୁଛେ ତୁମେ ସାର୍ଙ୍କୁ କାଇଁ ବଟେଇଛ?
ମିସ୍ କଲେ ଆପଣ। ତାଙ୍କୁ କହୁଛି। ଦେଖ,
ହଁ।
ନିନି ଦେଖିକିରି ରେ।
ନାଇଁ, ନାଇଁ, ନିନି କିଛି ନାଇଁ ହୁଏ।
ଆଉ କେନୁ ଖାତା, ସରୋ? ଆଉ କାଣା ଖାତ?
ତମ ନାଇଁ ଲାଗେ ମନ କିଛି।
ହଁ। 2 + 1 କାଣା ନାଇଁ ବୁଝିପାରିଲି, 2 + 1 ବେଲେ ଇ
ଆମର ରୋଜାର ଖାଇବାର ମୁଇଁ ଦେଖୁଛେ।
ହଁ।
ରୋଜା କି ଭାତ ବି ବଢ଼ିଆ ଖାଏସି।
ହଁ, କାଁ ହେଲା?
ହେଥିର୍ଲାଗି ତ ତାର ଗୁଦଲୁ ଗାଦଲୁ ଦେଖୁଛ।
ସ୍ଲିପର ଗୁଟେ ରୋଜା ଲାଗି କରିଦେ। ଗୋଟେ ସ୍ଲିପର ଦୁଇଟା ସିଟ୍ କରିଦେ। ହଁ, ଏଟା ତୁଇ
କଣ ରହିଥିଲା? ରହିଥିଲା କାଣା? ଆଣୁଥିଲା ବି। ହଁ, ଗୋଟେ ଥିଲା, ଆମେ ଗୋଟେ କରିଦେବୁ।
ଛୋଟିଆ ଘର, ପ୍ରଥମ ଘର, କେଡ଼େ ବଡ଼ ଘର, 50।
ନାଇଁ, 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 ନାଇଁ। ମୁଇଁ ଏ ଶୁଣ ଗୋ, ମୁଇଁ କହିଲି, ସାର୍ ଇ ନାକି ଦେଉର ଗନ୍ତିଆ ଆନ ବୋଲତେ।
ହଁ, ସେ ଜାଣିଛନ୍ତି ମୁଇଁ ଗନ୍ତିଆ କେତେ।
ନାଇଁ, ନାଇଁ, ସାର୍ ତ କହେସନ୍ ଯେ ମୁଇଁ ଜାନିଛି।
ହଁ, ସାର୍ ଆପଣ ବହୁତ ଠକୁଛନ୍।
ନାଇଁ, ନାଇଁ, ସତେ କହିଦବ।
ନାଇଁ, ସତ୍ କଥା, ଗନ୍ତିଆ ତ ଆନଛି।
ନାଇଁ।
ଖାଇବୁ, ତଲେ ଆଣିଛି ସ୍ପେଶାଲ।
ହଁ।
ଖାଉଛି।
ମୁଇଁ ଧୀରେ ଧୀରେ ଖାଇବି କହ। ଠିକ୍ ଲାଗୁଥିବା, ଭଲ ଲାଗୁଥିବ, ଭଲ ଲାଗୁଥିବ।
ହଁ, ଭଲ।
ଭଲ ଲାଗୁଥିବ ଦୋସା।
ଏଟା ସରୋଜ ବାବୁ, ମିସେସ୍ ସେ ବି ସ୍ପେଶାଲ ଲୋକ।
ସେ ସ୍ପେଶାଲ ନା।
ଆମ ଘର ଲୋକ ଛାଡ଼।
ଏ କିଛି ନାଇଁ, ନାଇଁ, ଚଲବା। ସେ ଆଜି ତ ଫାଷ୍ଟ ନା।
ସରୋଜ ବାବୁ, ଆପଣ ଖଣ୍ଡେ ଖାଇନ?
ଦୁଇ ଲୋକ ଖଣ୍ଡେ ଖଣ୍ଡେ।
50 50
ଖାଉ।
ଦୁଇ ଲୋକ
50 50 କରୁନ୍ ଏଟା।
ଆମେ କହିଲୁ କି ଏ ବାବୁ, ଆମେ ଭାଷଣଟା ଧରିକିରି ଯାଉଛୁଁ।
ପେଟେ ଜାଗା ନା ରହେ ଆଉ।
ହଁ।
ନାଇଁ କେ?
ହଁ।
ଏ ବାବୁ, ଭଲ୍ କାମ ଟେ କଲୁ, ଜାନିଛ କି ନି? ବଢ଼ିକିରି ଆନିକିରି ତମକୁ ଏକଲା ଏକଲା ହେଇକିରି।
ଧର, ଧର।
ତ ଏଇଟା ସବେ କଥାବାର୍ତ୍ତା ହେଲୁ ଆଉ ଫିଜିକ୍ସ ସାର୍ ଘରେ ହିଁ ମାନେ ରାତିର ଖାଇବାଟା ଆମେ ଖାଇକରି ଆସିଲୁ। ଏଟା ସମସ୍ତେ ଏଇଟା ଖାଉଛନ୍, ଦେଖିପାରୁଥିବେ ଆପଣମାନେ। କଥାବାର୍ତ୍ତା ବି ଚାଲୁଛି, ଖାଇବାର ବି ଚାଲୁଛି ଆମର।
ଡ୍ରାମା, ଷ୍ଟୁଡେଣ୍ଟ ଲାଇଫରେ ଡ୍ରାମା କରି। କାଁ କରୁଛ? ନମସ୍କାର, ନମସ୍କାର। କାଁ କରୁଛ? ଏଟା କାଣା ଏନ୍ତା ସାଉଣ୍ଡ ହଉଛି? ଏ ପିଲା +3 ପରୀକ୍ଷା।
ଏଇଟା ରାତି 11, 12, 1 ବଜେ ତକ୍ ଆମର ମେହେନ୍ଦି ମଖା ଚାଲିଥିଲା। ଏଇଟା ଦେଖୁନ୍, ଆମେ ଯେନ୍ ଜାଗାକେ ଆସିଥିଲୁ ସେ ଜାଗାକେ ଏଇଟା ପହଞ୍ଚି ଗଲୁ। ପହଞ୍ଚିଲା ପରେ ନା ପୁରା ବୁଲାବୁଲି କରି କରି ବହୁତ ରାତି ହେଇଗଲା। ତ ସେ ମାନେ ଫ୍ରଣ୍ଟ ଗେଟ୍ଟା ହିଁ ଉଠେଇ ନାଇଁ ହେଲା। ତ ତାର ନେକ୍ସଟ ଡେରେ ଏଇଟା ସେ ଭିଉଟା, ମାନେ ସେ ଜାଗାର ଭିଡ଼ିଓଟା କଲି। ତ ସେଥିର ଲାଗି ଅପଲୋଡ଼ ବି ନାଇଁ କରିପାରିଲି ସେଦିନ। ତ ଠିକ୍ ଅଛି, ଫିର୍ ଦେଖା ହେମା ନୂଆ ଜାଗାରେ ନୂଆ ଭିଡ଼ିଓ ସାଙ୍ଗେ।